ପାଞ୍ଚ ବଡ଼ ଖେଳାଳିଙ୍କୁ କେହି କିଣିବେନି। ୫ ଜଣ ଚର୍ଚ୍ଚିତ ଖେଳାଳି, କିନ୍ତୁ ସେମାନେ କି କେହି ବି କିଣିବେନି ଏଇଥର ଆଇପିଏଲ୍ 2025ରେ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲାଣି IPL fever. Indian premier league ମାନେ ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆସନ୍ତା 24 ଓ 25 ତାରିଖରେ ହେବ ମେଗା ନିଲାମ ପ୍ରକ୍ରିୟା। ଦେଶ ବିଦେଶର ଶହ ଶହ ଖେଳାଳିଙ୍କୁ କିଣିବେ 10 ଆଇପିଏଲ୍ ଫ୍ରାଞ୍ଚାଇଜି। ଅନେକ ବଡ଼ ବଡ଼ ଚେହେରାଙ୍କୁ ନିଲାମରେ ଅଂଶଗ୍ରହଣ କରିବାକୁ ଦେଖିବାକୁ ମିଳିବ। ଏଥର ସମସ୍ତଙ୍କ ନଜର ରହିଛି ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ, ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବି ଫ୍ରାଞ୍ଚାଇଜି ଉପରେ। ଅନେକ ବଡ଼ ବଡ଼ ଖେଳାଳିଙ୍କୁ ଟିମ୍ ମାନେ ରିଟେନ୍ କରିସାରିଛନ୍ତି। ଆଉ 24 ଓ 25 ତାରିଖରେ ହେବାକୁ ଥିବା ମେଗା ନିଲାମ ପ୍ରକ୍ରିୟାରେ ଅନେକ ଖେଳାଳିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଏମିତି କିଛି ବଡ଼ ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ଏଥର କୌଣସି ବି ଫ୍ରାଞ୍ଚାଇଜ୍ କିଣିବା ଭଳି ମନେ ହେଉନାହିଁ। ଏମିତି ବଡ଼ ବଡ଼ ଖେଳାଳି ଯେଉଁମାନେ ବି ଆନ୍ତର୍ଜାତିକ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ଦଳ କିଣିପାରିବ ନାହିଁ। ନମ୍ବର 1 ଆସୁଛନ୍ତି କାମରୁନ୍ ଗ୍ରୀନ୍। ଯେଉଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର କାମରୁନ୍ ଗ୍ରୀନ୍ ଅନେକ ଆନ୍ତର୍ଜାତିକ ମୁକାବିଲାରେ ନିଜର ପରିପକ୍ୱତା ଦେଖାଇ ସାରିଛନ୍ତି। ନିଜର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଅନେକ ମ୍ୟାଚ୍ ବି ଜିତାଇଛନ୍ତି। କିନ୍ତୁ ଆଇପିଏଲ୍ରେ ସେ ବେଙ୍ଗାଲୁରୁ ଟିମ୍ ପାଇଁ ସଦସ୍ୟ ଥିଲେ। କିନ୍ତୁ ଏଥର କାମରୁନ୍ ଗ୍ରୀନ୍ ଦଳ ରିଟେନ୍ କରିନାହିଁ, କାରଣ ସେ ଅସୁସ୍ଥ ଅଛନ୍ତି ଆଉ 6 ମାସ ପର୍ଯ୍ୟନ୍ତ କ୍ରିକେଟ ଖେଳିପାରିବେ ନାହିଁ। ବେନ୍ ଷ୍ଟୋକ୍, ଇଂଲଣ୍ଡର ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ 2023ରେ ଶେଷ ଥର ପାଇଁ ସିଏସ୍କେ ତରଫରୁ ଖେଳିଥିଲେ। କିନ୍ତୁ ଏଥର ବେନ୍ ଷ୍ଟୋକ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିବା ସମ୍ଭାବନା କମ୍ ଦେଖାଯାଉଛି। ଜୋଫ୍ରା ଆର୍ଚର, ଇଂଲଣ୍ଡର ଷ୍ଟାର ଦ୍ରୁତ ବୋଲର ଜୋଫ୍ରା ଆର୍ଚର ଗତ 3 ବର୍ଷ ହେଲା କ୍ରିକେଟରୁ ଖେଳି ନାହାନ୍ତି। 2023ରେ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଖରୁ ମାତ୍ର ପାଞ୍ଚଟି ମ୍ୟାଚ୍ ଖେଳିଥିଲେ। କିନ୍ତୁ ଏଥର ଦଳ ବି ତାଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିବା ସମ୍ଭାବନା କମ୍ ନଥିବା କୁହାଯାଉଛି। ଜେସନ୍ ରୟ ଶେଷ ଥର ପାଇଁ 2023ରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ପକ୍ଷରୁ ଖେଳିଥିଲେ। ସେ ଆହୁରି ଅନେକ ଆଇପିଏଲ୍ ଟିମ୍ ସହିତ ମଧ୍ୟ ଖେଳିଛନ୍ତି, କିନ୍ତୁ ସେ ବ୍ୟକ୍ତିଗତ କାରଣ ପାଇଁ 2024 ଆଇପିଏଲ୍ରୁ ନିଜକୁ ଦୂରେଇ ରହିଥିଲେ। ସୌରଭ ନେତ୍ରାଭଲକର, ଆମେରିକାର ଉଦୟମାନ କ୍ରିକେଟର ସୌରଭ ନେତ୍ରାଭଲକର ଖୁବ୍ ଚର୍ଚ୍ଚାରେ ଅଛନ୍ତି। ବାମହାତୀ ଦ୍ରୁତ ବୋଲର ସୌରଭ 2024 ଟି20 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିଲେ। କିନ୍ତୁ ତାଙ୍କୁ ଆଇପିଏଲ୍ରେ ସର୍ଟଲିଷ୍ଟ କରାଯିବା ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ତାଙ୍କୁ ସର୍ଟଲିଷ୍ଟ କରାଯାଇ ନାହିଁ। ତ ଏଇଭଳି ଭାବରେ ଆଇପିଏଲ୍ 2025ରେ ଏ ବର୍ଷ ଏମିତି ନାମୀ ଦାମୀ ତିନି ଜଣ ଖେଳାଳି, ଚାରି ଜଣ ଖେଳାଳି ଅଛନ୍ତି, ଯାହାକୁ କୌଣସି ଆଇପିଏଲ୍ ବି କିଣିବେ ନାହିଁ। ଯେଉଁ ଦର୍ଶକ ବନ୍ଧୁ, ସେ ନମ୍ବର 1 ଅଛନ୍ତି କାମରୁନ୍ ଗ୍ରୀନ୍, ଦ୍ୱିତୀୟରେ ଅଛନ୍ତି ବେନ୍ ଷ୍ଟୋକ୍, ତୃତୀୟରେ ଅଛନ୍ତି ଜେସନ୍ ରୟ ଆଉ ଚତୁର୍ଥ ନମ୍ବରରେ ଅଛନ୍ତି ଜୋଫ୍ରା ଆର୍ଚର, ଯେ ଏଇମାନଙ୍କୁ ତାଙ୍କର ବହୁତ ତାଙ୍କର ପ୍ରଦର୍ଶନ ତ ବହୁତ ଖରାପ ଥିଲା, କିନ୍ତୁ ତାଙ୍କର କିଛି ପର୍ସନାଲ କାରଣ ଯୋଗୁଁ ସେ ବହୁତ ସମୟ ହେଲା ଆନ୍ତର୍ଜାତିକ କ୍ରିକେଟରୁ ମାନେ ଆଇପିଏଲ୍ରୁ ଦୂରେଇ ରହିଛନ୍ତି। ତ ଏଇଭଳି ଭାବରେ ଟିମ୍ ମାନେ ତାଙ୍କ ଉପରେ ମାନେ ଅକ୍ସନରେ କିଣିବା ପାଇଁ ଟୋଟାଲ ବି ମନେ କରିବ ନାହିଁ। ତ ତାଙ୍କର ଆଇପିଏଲ୍ କ୍ୟାରିୟର ବର୍ବାଦ ସମାପ୍ତ ହେଲା ବୋଲି କହିଲେ ଚଳେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।